ଦେଖନ୍ତୁ, ଗତକାଲିଠାରୁ ଯେଉଁ ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିଛି ଏବଂ ତା ଫଳରେ ଆମେ ବଡ଼ ଦାଣ୍ଡରେ କିଭଳି ଭାବରେ ଆଣ୍ଠୁ ଉଚ୍ଚତାର ପାଣି ଦେଖିଥିଲେ। ଆଜି ଦେଖନ୍ତୁ, ଲୋକନାଥ ମନ୍ଦିର ଯେଉଁ ଶୈବପୀଠ ରହିଛି, ଶୈବପୀଠ ଭିତରେ ହିଁ ରହିଛି ଆଣ୍ଠୁ ଉଚ୍ଚତାର ପାଣି ରହିଛି। ଏହି ଆଣ୍ଠୁ ଉଚ୍ଚତାର ପାଣିରେ ଭକ୍ତମାନେ ଯାଉଛନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି, କାହିଁକି ଏଭଳି ଭାବରେ ବାରମ୍ବାର ଘଟୁଛି ଏବଂ ଟ୍ରଷ୍ଟ ବୋର୍ଡ ହେଉ କିମ୍ବା ଜିଲ୍ଲା ପ୍ରଶାସନ ହେଉ କାହିଁକି ୟା ଉପରେ ବୈମାତୃକ ମନୋଭାବ ଦେଖାଉଛି? ଏବଂ ଆମ ସହିତ କିଛି ସେବାୟତ ଅଛନ୍ତି, ଆମେ ସିଧାସଳଖ ଭାବେ ଆଲୋଚନା କରିବା କିଭଳି ଭାବରେ ରହିଛି ଏବଂ କ'ଣ ରହିଛି। ପ୍ରତ୍ୟେକ ଦିନ ଅସରାଏ ବର୍ଷା ହେଲେ ଲୋକନାଥ ମନ୍ଦିର ପରିସର ଏଭଳି ଭାବରେ ଆଣ୍ଠୁ ଉଚ୍ଚତାର ପାଣି ଜମି ରହୁଛି, ଯାହାକି ନେଇ ଆପଣମାନେ ପୂର୍ବରୁ ମଧ୍ୟ ଉପଜିଲ୍ଲାପାଳ ହୁଅନ୍ତୁ, ଟ୍ରଷ୍ଟ ବୋର୍ଡର ନଜରକୁ ଆଣିଥିଲେ, କିନ୍ତୁ କାହିଁକି ଏଭଳି ଭାବରେ ସମାଧାନ କରାଯାଇପାରୁନି?
ଯେହେତୁ ଏଇ ଚାରିପଟ ବାଲିର ଅବସ୍ଥା ଉଞ୍ଚା ଆଉ ମନ୍ଦିର ହେଉଛି ତଳୁଆ, ମୋର ବୟସ ହେଲାଣି 55 ବର୍ଷ, ମୋର ନିଜର ଅନୁଭୂତି କଥା ମୁଁ ଜାଣିଛି, ୟାଠୁ ମଧ୍ୟ ଅଧିକା ପାଣି ହେଇଯାଇଛି ମନ୍ଦିରରେ। 99ରେ ସବୁ ବାତ୍ୟା ସବୁ ଯାଇଛି, ୟା ଭିତରେ ବହୁତ ପାଣି ହୁଏ। ତା ଦେହରେ ମଧ୍ୟ ଆମେ ସେବାୟତମାନେ 3 ମାସ ଧରି 4 ମାସ ଧରି ପାଣି ମଧ୍ୟ ଜମିକି ରହେ। ତା ଦେହରେ ଆମର ତ ପ୍ରଭୁଙ୍କର ଦାୟିତ୍ୱ, ପ୍ରଭୁଙ୍କର ଆମେ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। ସାପ ବେଙ୍ଗ ଭଲ ମନ୍ଦକୁ ଭୂକ୍ଷେପ କରି ନକରି ବର୍ତ୍ତମାନ ଆମେ ମଧ୍ୟ ସେବା କାର୍ଯ୍ୟକୁ ସମ୍ପାଦନ କରିକି ଯାଇଛୁ।
ଗୋଟେ କଥା ଉଠୁଛି, ଆପଣ ବାରମ୍ବାର ସମସ୍ୟାକୁ ନେଇ ପ୍ରଶାସନ ପାଖରେ ଥୋଉଛନ୍ତି ଏବଂ ଟ୍ରଷ୍ଟ ବୋର୍ଡ ପାଖରେ ଥୋଉଛନ୍ତି, ସମସ୍ୟା ସମାଧାନ କାହିଁକି ହେଇପାରୁନି? କୋଉଠି ରହୁଛି ଫାଇଲ ଯେଉଁ ଅଟକି ରହେ, କୋଉଠି ଅଟକି ରହୁଛି ଯାହାଫଳରେ କି ସମସ୍ୟା ସମାଧାନ ହେଇପାରୁନି?
ଆମେ ସମସ୍ତେ ଯାଇକରି ଆପତ୍ତି ଆବେଦନ କରିବୁ ତାଙ୍କ ପାଖରେ, ଯେହେତୁ ଆମର ଗୋଟେ ଟ୍ରଷ୍ଟ ବୋର୍ଡ଼ ଅଛି ବା ସରକାରର ସମସ୍ତେ ଯେଉଁମାନେ ଉଚ୍ଚ ପଦାଧିକାରୀମାନେ ସବୁ ଅଛନ୍ତି, ସମସ୍ତେ ମନ୍ଦିରକୁ ଦର୍ଶନ କରିବାକୁ ଆସନ୍ତି। ଏଇଟା କୌଣସି ଦରଖାସ୍ତ ବା କୌଣସି ଆପତ୍ତିରେ ଏଇ କାର୍ଯ୍ୟ ହେବା କଥା ନୁହେଁ। ଏଇଟା ଗୋଟେ ସହାନୁଭୂତି ଆସିବା ଦରକାର ନିଜ ମନ ଭିତରୁ, ଯେ ହେଉଛି ଠାକୁରଙ୍କର ଦରବାର, ଆକୁ ଆମେ ସେବା ଆଉ ସମର୍ପଣ ଭାବନା ନେଇକରି ପ୍ରତ୍ୟେକ କାର୍ଯ୍ୟକୁ ସମାଧାନ କରିବୁ।
ନିଶ୍ଚିତ ଭାବେ ଆପଣ ଯାହା ଶୁଣୁଥିଲେ, ପ୍ରତ୍ୟେକ ଶୈବପୀଠ ମଧ୍ୟରେ ପ୍ରମୁଖ ଶୈବପୀଠ ରହିଛି ପୁରୀର ଲୋକନାଥ ପୀଠ ରହିଛି ଏବଂ ନିଶ୍ଚିତ ଭାବେ ସେବାୟତଙ୍କ କହିବା କଥା ହେଲା ଏଇଟା କୌଣସି ଦରଖାସ୍ତ ହୁଏନି, ଆପୋଷ ସମାଧାନରେ କରାଯାଇପାରେ, କିନ୍ତୁ ପ୍ରଶାସନ କାହିଁକି ଏଭଳି ଭାବରେ ବୈମାତୃକ ମନୋଭାବ ଦେଖୁଛି? ଆମ ସହିତ ଯୁବ ସେବାୟତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସନ୍ତୋଷ ବାବୁ, ସନ୍ତୋଷ ବାବୁ, କ'ଣ ରହିଛି, କେଉଁଠି ତାର ଅଟକି ରହୁଛି ଯାହାଫଳରେ କି ସମସ୍ୟାର ସମାଧାନ ହେଇପାରୁନି ଏବଂ ପ୍ରତ୍ୟେକ ଅସରାଏ ବର୍ଷାରେ ଆଣ୍ଠୁ ଉଚ୍ଚତାର ପାଣିରେ ଆପଣ ଯାଉଛନ୍ତି ସେବା କରିବାକୁ, ଭକ୍ତ ବି ଯାଉଛି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, କେଉଁଠି ରହିଛି ଅସୁବିଧା?
ଅସୁବିଧା ବିଷୟରେ ତ ମୁଁ ବିଶେଷ କରି କିଛି କହିପାରିବିନି। ଅସୁବିଧା ସରକାର ସ୍ତରରେ କେଉଁଠି ରହୁଛି ସେ କହିବେ। କାହିଁ ଆଜି ନୁହେଁ, ଆମେ ଦୀର୍ଘ 4 ବର୍ଷ, ମୁଁ ମୋ ସମୟ କଥା କହୁଛି। ମୁଁ ଯେହେତୁ ଲୋକନାଥ ମନ୍ଦିର ସେବାୟତ ନିଯୋଗର ସମ୍ପାଦକ ଅଟେ, ମୁଁ ସମ୍ପାଦକ ପଦ ଯେଉଁଦିନଠାରୁ ଗ୍ରହଣ କଲିଣି ସେଇ ଦିନଠାରୁ ଦୀର୍ଘ 4 ଥର 5 ଥର 4 ବର୍ଷ ଭିତରେ 4-5 ଥର ଲେଟର ଦେଇସାରିଲିଣି ଏବଂ ବାରମ୍ବାର ମଧ୍ୟ ଅଲଗା ସମୟରେ ମଧ୍ୟ ତାକୁ ମୌଖିକରେ ମଧ୍ୟ କହୁଛି। ଉପର ଲେବୁଲ ଠାରୁ ଆରମ୍ଭ କରିକି ଜଜ୍ ମଧ୍ୟ ଏଠି ଡିଷ୍ଟ୍ରିକ୍ଟ ଜଜ୍, ଆମର ଚିଫ୍ ଜଷ୍ଟିସ୍ ସମସ୍ତେ ଆସନ୍ତି, ତାଙ୍କୁ ମଧ୍ୟ ଆମେ ବାରମ୍ବାର ଜଣାଉଛୁ, କିନ୍ତୁ ପ୍ରଶାସନ କୌଣସି ପ୍ରକାର ତାଙ୍କର କୌଣସି କାର୍ଯ୍ୟ ଆଗକୁ ନେଉନାହାନ୍ତି।
ନିଶ୍ଚିତ ଭାବେ ଯାହା ଆମେ ଶୁଣୁଥିଲେ ସେବାୟତଙ୍କ କହିବା କଥା, ଆମେ ବାରମ୍ବାର ଅଭିଯୋଗ କରୁଛୁ, କିନ୍ତୁ ଅଭିଯୋଗ ପରେ ମଧ୍ୟ ସମସ୍ୟାର ସମାଧାନ ହେଇପାରୁନି। ଏବଂ କିଛି ଭକ୍ତ ଅଛନ୍ତି, ଆମେ ଭକ୍ତଙ୍କର ପ୍ରତିକ୍ରିୟା ନେବା ଯିଏକି ସିଧାସଳଖ ଭାବେ ଏଇ ପାଣିରେ ହିଁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ କ'ଣ ରହିଛି, କିଭଳି ଭାବରେ ରହିଛି, ଆପଣ ଏଇ ବର୍ଷା ପାଣିରେ ଇଏ କରି ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଯାଉଛନ୍ତି?
ପ୍ରଥମେ ମୁଁ କନକ ନ୍ୟୁଜ୍କୁ ଧନ୍ୟବାଦ ଦେଉଛି, ଯେହେତୁ ଏଇ ଯେଉଁ ଆଜିକାର ପରିସ୍ଥିତି ଏଠି ଉପୁଜୁଛି ଲୋକନାଥ ପୀଠରେ, ବହୁତ ଦୁଃଖର କଥା। ଲୋକମାନେ ଯାତ୍ରୀମାନେ ଯେଉଁ ହଇରାଣ ଭୋଗ କରୁଛନ୍ତି। ପ୍ରଥମେ ଆମେ ବାଲିପଦର ଏରିଆ ଆସିଥିଲୁ ଆଜ୍ଞା ଦର୍ଶନ କରିବା ପାଇଁ, ଆଣ୍ଠିଏ ପାଣି ଭିତରେ ବର୍ତ୍ତମାନ ବୁଲୁଛୁ ଏଇ ପୀଠରେ, ତେଣୁକରି ବହୁତ କଷ୍ଟ ଲାଗୁଛି, ବହୁତ ଦୁଃଖ ଲାଗୁଛି।
ନିଶ୍ଚିତ ଭାବେ ଯାହା ଆପଣ ଦେଖୁଥିଲେ, ଭକ୍ତ ମନରେ ଅସନ୍ତୋଷ ବ୍ୟକ୍ତ କରିଛି। ଯାହା କୁହାଯାଏ ଲୋକନାଥ ପୀଠ ହେଉଛି ବାଲି ହୁଙ୍କା ଭିତରେ ସବୁଠାରୁ ଉଚ୍ଚ ଜାଗାରେ ମହାପ୍ରଭୁ ବିରାଜମାନ କରିଛନ୍ତି, କିନ୍ତୁ ଆଜିର ପରିସ୍ଥିତି ରହୁଛି ଏଭଳି ଭାବରେ ରହିଛି, ଆଣ୍ଠୁ ଉଚ୍ଚତାର ପାଣି ଭିତରେ ମହାପ୍ରଭୁ ରହୁଛନ୍ତି, ତାକୁ ନେଇ ଭକ୍ତ ମନରେ ଅନେକ ଅସନ୍ତୋଷ ରହିଛି। ଆମ ସହିତ ଆଉ କିଛି ଭକ୍ତ ଅଛନ୍ତି, ଆମେ ସିଧାସଳଖ ଭାବେ ଯୋଡ଼ି ହେବା। ମା, କ'ଣ ରହିଛି, ଆପଣ କିଭଳି ଭାବରେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି?
ଆମେ ଯାହା ଡାକିଲେ ବାବା ଆମକୁ ରକ୍ଷାକରଣ କରୁଛନ୍ତି। ଆଉ ତାଙ୍କର ସିଏ ହାର୍ଟ ପ୍ରୋବ୍ଲେମ୍ ଥିଲା ଯେ ଭଲ ହେଇଯାଇଛି। ମୁଁ ବରଷ ପଡ଼ି 4 ବର୍ଷ ହେଲା ପାଣି ଧରିକି ଶ୍ରାବଣ ମାସରେ ଆସୁଛି। ଆଉ ଶ୍ରାବଣ ମାସରେ
ଆଜିର ଏ ପାଣିକୁ ଦେଖି ଆପଣ କିଭଳି ଭାବରେ କହିବେ?
ଭଲ ଲାଗୁନି ଟିକେ, ଆଉ କ'ଣ ଠାକୁର ବାବା ଯେଉଁ ଅଛନ୍ତି ପାଣିରେ ଆମକୁ ଟିକେ କଷ୍ଟ ଲାଗୁଛି ଆସିବାକୁ, ତାପରେ ଏମିତି ଟିକେ ଭଲ ଲାଗୁନି ମନଟା ଆଉ।